କୋଉଦିନ ଆଇଲୁ?
କେ ମୁଇଁ ଚାଲି ଚାଲି ପଳେଇ ଆଇଲି ଆଉ।
ହଁ, ହେଇଟା ତ।
ଦେଖିଲୁ ଦେଖିଲୁ କେତେ ମୋର ସବୁ ଶାନ୍ତ ହଜୁର ପ୍ରଧାନ କହିକିତି।
ହଁ।
ଆଚାର ଟିକେ ଦନା। ଏ ମୋର ସବୁ ଶାନ୍ତ ହଜୁର ପ୍ରଧାନ କୁଇ ବସିଥିବା ମୋର ଆଚାରପତି ଯୋଉ ବିଚାରପତି ମହୋଦୟଙ୍କୁ ଏବଂ ଅପର ପାର୍ଶ୍ୱରେ ବସୁଥିବା ମୋର ମା ସାନ୍ତାଣୀ ମାନଙ୍କୁ, ଅନା କାଣ୍ଡସର ଗାଁର ଗୁଜାତର ପୁଅ ଆଉ ସୁଲେଇପାଳ ଗାଁର ଯାଇ ଏଇଟା ଚାର ମୁଣ୍ଡିଆ ହଜୁର ହୋ ସାଲେ।
ବିଚାର।
ଆଜ୍ଞା, ଶୁଣ ଶୁଣ ଶୁଣ, ତମ ଜ୍ଞାନ ଘର ତ ଦେଇଦବ। କି ଆମର ହଜୁର ପଣ୍ଡିତ ଶୁଣ।
କଣ?
ମା ଜୟକାଳୀଙ୍କର ଆଶ୍ରିତ ଶ୍ରୀ ଚୈତନ୍ୟ ମୁଦୁଲି ବାବୁ ନୂତନ ଦଣ୍ଡପାର୍ଟି ଶୁଭାରମ୍ଭ କରୁଛନ୍ତି।
ମା। ହଁ, ଏ ତାଡ଼ି ହେବ।
କଲା କାଣ୍ଡସର।
ହଁ।
ଆ ଯୁଗେ ଯୁଗେ କାଣ୍ଡସର ଆଉ।
ସର ମାରିଦବା।
ହଁ, କେତେ ସର ମାରୁଛନ୍ତି।
ଧରିକିରି ପଳେଇ।
ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ କଳାକାର ମାନଙ୍କୁ ଉତ୍ସାହିତ ସହିତ କରିବେ, ସମସ୍ତେ ଆଶୀର୍ବାଦ ଦେବେ। ତେଣୁକରି ଶ୍ରୀ ଚୈତନ୍ୟ ବାବୁ ମୁଦୁଲି ବାବୁ ଯେଉଁ ଦଣ୍ଡପାର୍ଟି ଶୁଭାରମ୍ଭ କରୁଛନ୍ତି, ତାଙ୍କୁ ସ୍ନେହ ଭରା ଆଶୀର୍ବାଦ ଦେଇ ଏ କଳାକାରମାନଙ୍କୁ ଉତ୍ସାହିତ କରିବା ହେବେ। ହଁ ସାଲେ।
ନାଇଁ ତମକେ ଆମେ ଘର ତତେଇ ଦବୁ ଆଉ। ମୁଁ କାଣ୍ଡସର ଚଣ୍ଡାଳ ରାଜା, ମୁଁ କାଣ୍ଡସର ଚଣ୍ଡାଳ।
ଏ ପୁଅ, ଏ ଉଠୁ ଉଠୁ।
ଶଳା ପେଟ ଗ୍ୟାସ ରେ।
ଉଠୁ।
ଓହୋ, ତୁଇ ଶଳା କିଆ କିଆ ପ୍ରଥମେ।
ଏତେ କଥା କହିବାକୁ ସମୟ ନାହିଁ, ବିଳମ୍ବରେ ନାଚ ହେଇଛି, ତମେ ସିଧା ଡାକ ପ୍ରାପ୍ତି ଶୈଳୀରେ ହାଡ଼ି ଆଣି।
ଡାଇରେକ୍ଟ ହିଆଡ଼େ ଚିପି ଦେବି। ଓହୋ, ହଉ ଚିପିବା ତାହେଲେ ଆଉ। ଏ ବାବା ଈଶ୍ୱର, ଆଉ ଟିକେ ବଜେଇ ଦେଲୁ। ମୋ ସାଥୀ ତ ନାହିଁ, ନହେଲେ ଚିପି ଥାଇତି ଭଲ କି ଆଉ। ନା, ମୁଁ ଚିପା ଚିପି ଜାଣିଛି ଭଲ। ଆସମରତି କୁଶଳା ଲୋ, ଆସମରତି କୁଶଳା। ମୀନା ନୟନୀ ବର ଗରମାଳା, ପଙ୍କଜ ଡୋଳା ପଙ୍କଜ ଡୋଳା। ଆସେ ଆସମଉର ବର୍ତ୍ତୁଳା ନକରି।
କଥା ବିଲକୁଲ ନାହିଁ।
ଏଇ ଶାନ୍ତି। ଆଉ କିଏ ଡାକ ଘନ ଘନ ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋ ଝିଅ।
ହ୍ୟାଲୋ।
ଚାଲ ଟିକେ ପଚାରି ବୁଝିବା।
ଚାଲ।
ତୁଇ ତୁଇ
ନଡ଼ିଆ ଗଛର ଫଳ ନଡ଼ିଆଟା ଆଗରେ ପୂଜା ପାଉଛି, କିନ୍ତୁ ତାର ଡାଳଟା କାହିଁକି ନର୍କରେ ଝାଡୁ କରୁଛି?
ଗୋଟିଏ ଗଛରୁ ଜାତ ହେଇକି ଦି ଭାଗ କେମିତି ହେଲେ?
ଚାଲ।